ବାରାଣସୀରେ ମୋଦିଙ୍କ ବିରୋଧରେ କାହିଁକି ୱାକଆଉଟ୍ କଲେ ପ୍ରିୟଙ୍କା ଗାନ୍ଧୀ? କଂଗ୍ରେସର ବିଦେଶ ବ୍ୟାପାର ମୁଖ୍ୟ ସାମ୍ ପିଟ୍ରୋଡା ଏହାକୁ ପ୍ରିୟଙ୍କାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କହୁଥିବା ବେଳେ ଅନେକ ଥିଓରି ଉପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଏଇଥିପାଇଁ ଯେ ବାରାଣସୀରୁ ପ୍ରିୟଙ୍କା ଲଢ଼ିପାରନ୍ତି ବୋଲି ସମ୍ଭାବନାକୁ ହାୱା ଦେଉଥିଲେ ଉଭୟ Priyanka ଏବଂ ଭାଇ Rahul.
Energetic and General Secretary of AICC, Srimati Priyanka Gandhi Vadra.
ଅନୁମାନ କରାଯାଉଛି, ବିଜେପିକୁ ଦ୍ୱନ୍ଦ୍ୱରେ ରଖିବା ପାଇଁ ଏହା କଂଗ୍ରେସର ଥିଲା ସୁଚିନ୍ତିତ ରଣନୀତି। ଏବେ ପ୍ରିୟଙ୍କା ବଦଳରେ ଅଜୟ ରାୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପରେ କଡ଼ା ଟିପ୍ପଣୀ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କହିଛନ୍ତି, ପରାଜୟ ଭୟରେ ମଇଦାନ ଛାଡ଼ି ଦେଇଛନ୍ତି ଗାନ୍ଧୀ ପରିବାରର ଝିଅ। ନ୍ୟୁ ଇଣ୍ଡିଆରେ ଚଳିବନି ପରିବାରବାଦ। ଭାଇ ରାହୁଲ ଗାନ୍ଧୀ ପରାଜୟ ଭୟରେ ୱାୟନାଡକୁ ପଳାୟନ କରିଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପଳାୟନପନ୍ଥୀ ସାଜିଲେ ବୋଲି କହିଛନ୍ତି ଜେଟଲୀ।
Energetic and General Secretary of AICC, Srimati Priyanka Gandhi Vadra.
चुपचाप चोरी के साथ एक अननोन व्यक्ति को कांग्रेस पार्टी ने वाराणसी में प्रधानमंत्री जी के खिलाफ अपना उम्मीदवार उतार दिया। 2 सप्ताहों से तो अपने परिवार का गुणगान करते हुए राहुल गांधी और प्रियंका गांधी कह रहे थे कि प्रियंका लड़ेगी। वो भी कहती थी मैं तैयार हूं, मैं तो ईश्वर से प्रार्थना कर रहा था कि ये मुकाबला एक बार हो जाए, ये मुट्ठी भी खुल जाए और नया भारत इसको साबित कर दे कि वो अब वंशवाद को नहीं मानता, जो काम करते हैं, जो परफॉर्मेंस है, केवल उनको स्वीकार करता है। इसका ये ऐतिहासिक मौका था। ये आखिरी क्षणों में डर जाना और इस मुकाबले से दूर भाग जाना, ये आज कांग्रेस पार्टी के नेतृत्व ने किया है। ये उनकी एक नैतिक हार है। भाई ने तो वायनाड में जाकर रिफ्यूज ले ली और बहन ने वाराणसी से भागकर रिफ्यूज कहीं और ले ली। इससे चुनाव का परिणाम किस दिशा में जाएगा, ये अपने आप ही स्पष्ट हो।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁଶୀଲ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୁଶୀଲ, କଂଗ୍ରେସର ନିଶ୍ଚିତ ଭାବରେ ଆଭ୍ୟନ୍ତରୀଣ ବ୍ୟାପାର ଯେ ପ୍ରିୟଙ୍କା ଗାନ୍ଧୀ କେଉଁଠୁ ନିର୍ବାଚନ ଲଢ଼ିବେ, ରାଜନୀତି କ୍ଷେତ୍ରକୁ ପ୍ରବେଶ କଲା ପରେ ପ୍ରଥମ ନିର୍ବାଚନ କାହା ବିରୋଧରେ କେଉଁଠୁ ଲଢ଼ିବେ, ଏ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ କେଉଁଠି ବି କଂଗ୍ରେସ ଘୋଷଣା କରିନଥିଲା ଯେ ବାରାଣସୀରୁ ନିର୍ବାଚନ ଲଢ଼ିବେ। ଏକ ସ୍ପେକୁଲେସନ ଥିଲା, ଏକ ସମ୍ଭାବନା ଥିଲା, ଏକ ଅନୁଶୀଳନ କରାଯାଉଥିଲା। କିନ୍ତୁ ବିଜେପି ଯେମିତି କଡ଼ା ଭାଷାରେ ସମାଲୋଚନା କରୁଛି, ତାକୁ କେମିତି ଦେଖାଯିବ?
ସଂଗ୍ରାମ, ଦେଖନ୍ତୁ, ଏଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଏଇ ଚର୍ଚ୍ଚା କୁହାଯାଉଛି ପ୍ରିୟଙ୍କା ଗାନ୍ଧୀଙ୍କ ଏକ ଭାଷଣରୁ ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ନୌକା ଯାତ୍ରା କରୁଥିଲେ, ପୂର୍ବ ଉତ୍ତରପ୍ରଦେଶରେ ପ୍ରଚାରକୁ ଜୋରଦାର କରିଥିଲେ ଏବଂ କ୍ୟାମ୍ପେନିଂ କରୁଥିଲେ, ସେହି ସମୟରେ ସେ କର୍ମୀମାନଙ୍କୁ ସମ୍ବୋଧନ କରି କୁଆଡ଼େ ପ୍ରସ୍ତାବ ଦେଇଥିଲେ ଯେ ସେ ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଲଢ଼ିବେ କି। ଆଉ ଯେଉଁ ଆକାଂକ୍ଷୀ କର୍ମୀମାନେ ଅଛନ୍ତି, ଯେଉଁମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ମଧ୍ୟ ଏହାକୁ ସ୍ପ୍ରେଡ୍ କରିବା ଆରମ୍ଭ କଲେ ଏବଂ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀ ଜନସମର୍ଥନ ଜୁଟାଇବାରେ ସମର୍ଥ। ଏବଂ ଗୋଟିଏ ପଟେ ମାନେ ବିଜେପି ବିରୋଧରେ ଏସ୍ପି, ବିଏସ୍ପି ଏବଂ ଆର୍ଏଲ୍ଡି ମହାଗଠବନ୍ଧନ କରିଛନ୍ତି, ଅନ୍ୟପଟେ କଂଗ୍ରେସ। ତେଣୁ ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି, ଯେଉଁଥିପାଇଁ ବିଜେପି ଶିବିରରେ ମଧ୍ୟ ଏକ ପ୍ରକାର ଛନକା ପଶିଥିଲା ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ସମ୍ଭାବନା ଜୋର ଧରିଲା। ଏବଂ ଏଇ ଯେଉଁ ଚର୍ଚ୍ଚା ଆରମ୍ଭ ହେଲା, ଏହାକୁ ଆହୁରି ହାୱା ଦେବାକୁ ଆରମ୍ଭ କଲେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ଯାହା ବିଜେପି କଂଗ୍ରେସ ସୂତ୍ରରୁ ସୂଚନା ମିଳୁଛି ଯେ ଏହା ଗୋଟେ କଂଗ୍ରେସର ସୁଚିନ୍ତିତ ରଣନୀତି ଥିଲା ବିଜେପିକୁ ଦ୍ୱନ୍ଦ୍ୱରେ ରଖିବା ପାଇଁ। ଏବଂ ଶେଷ ପର୍ଯ୍ୟନ୍ତ ପ୍ରିୟଙ୍କା ଗାନ୍ଧୀ ଏଠାରୁ ଲଢ଼ିପାରନ୍ତି, ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିପାରନ୍ତି, ଏମିତି ଏକ ଚର୍ଚ୍ଚାକୁ ମାନେ ଅବସାନ ହେବାକୁ ଦେଇନଥିଲେ କଂଗ୍ରେସ ଟପ୍ ବସ୍। ଏବଂ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକୁ ଯେତେବେଳେ ଏ ବାବଦରେ ପ୍ରତିକ୍ରିୟା ମଗାଯାଇଥିଲା, ସେ ମଧ୍ୟ ସସ୍ପେନ୍ସ ରଖିବାକୁ ଚାହିଁଥିଲେ ଏବଂ କହିଥିଲେ ଯେ ସସ୍ପେନ୍ସ ବେଳେବେଳେ ଭଲ। ନିଶ୍ଚିତ ଭାବରେ ଏଇ ସ୍ପେକୁଲେସନକୁ ମାନେ ଆଗକୁ ବଢ଼େଇଥିଲା ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ସୁଚିନ୍ତିତ ରଣନୀତି।
ସୁଶୀଲ, ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଗତ ନିର୍ବାଚନ 2014 ନିର୍ବାଚନ କଥା ଦେଖାଯିବ, ଯିଏ ଆଜି ସମାଲୋଚନା କରୁଛନ୍ତି ଅରୁଣ ଜେଟଲୀ, ସିଏ ମଧ୍ୟ ପରାଜୟ ହୋଇଥିଲେ, ପରାଜିତ ହୋଇଥିଲେ। ସ୍ମୃତି ଇରାନୀ ପରାଜିତ ହୋଇଥିଲେ, ରାଜ୍ୟସଭାରୁ ସେମାନେ ମନ୍ତ୍ରୀ ଅଛନ୍ତି ରାଜ୍ୟସଭାକୁ ଆସି ବର୍ତ୍ତମାନ ସମୟରେ। ତେଣୁ ନିର୍ବାଚନରେ ହାରଜିତ ଗୋଟେ ଅଲଗା କଥା। ରାହୁଲ ଗାନ୍ଧୀ ୱାୟନାଡରୁ ଯାଇଛନ୍ତି ପରାଜୟ ଭୟରେ। ଗତ ନିର୍ବାଚନରେ କୁହାଯାଇପାରିବ ମୋଦି ତ ବାରାଣାସୀ ଆସିଥିଲେ, ତାଙ୍କର ନିଜ ରାଜ୍ୟ ଛାଡ଼ି ବରୋଦା ସହିତ ବାରାଣାସୀରେ ମଧ୍ୟ ଠିଆ ହେଇଥିଲେ। ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ଯେଉଁଠୁ ଚାହିଁଲେ ବି ନିର୍ବାଚନ ଲଢ଼ିପାରିବ। ତ ମାତ୍ରାଧିକ ଆକ୍ରମଣ କରୁଛି କି ବିଜେପି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ ପ୍ରିୟଙ୍କା ଗାନ୍ଧୀଙ୍କର ଆବିର୍ଭାବ ସକ୍ରିୟ ରାଜନୀତିରେ ବିଜେପିକୁ ବଡ଼ କ୍ଷତି ପହଞ୍ଚାଇପାରେ। ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶ ସବୁଠାରୁ ବଡ଼ ରାଜ୍ୟ ଏବଂ ଏଇଠାରୁ ସବୁଠାରୁ ଅଧିକ ଲୋକସଭା ସିଟ୍ ରହିଛି। ଏବଂ ନିଶ୍ଚିତ ଭାବରେ ଯେଉଁ ସ୍ପେକୁଲେସନ୍ ହେଉଛି ବା ଚର୍ଚ୍ଚା କରାଯାଉଛି ଯେ ଉତ୍ତରପ୍ରଦେଶରେ ଯିଏ ଭଲ ରେଜଲ୍ଟ କରିବ, ଦିଲ୍ଲୀ ଦଖଲ କରିବା ତା ପାଇଁ ସହଜ ହେବ।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ କଥା ଆସୁଛି, ବିଜେପି ଆକ୍ରାମକ ହେଉଛି। ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ଚର୍ଚ୍ଚା ହେଉଥିଲା ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଲଢ଼ିବେ, ନିଶ୍ଚିତ ଭାବରେ ବିଜେପିର ଯେଉଁମାନେ ନୀତି ନିର୍ଦ୍ଧାରକ ସେମାନଙ୍କୁ ରିଥିଙ୍କ କରିବାକୁ ପଡ଼ିଥିବ ଯେ ପ୍ରିୟଙ୍କା ଗାନ୍ଧୀ ଯଦି ବାରାଣାସୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନମିନେସନ୍ ଫାଇଲ୍ କରୁଛନ୍ତି ଆଉ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରୁଛି ବା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ ନ କରି ଯିଏ 2014ରେ ଅଜୟ ରାୟ ଥିଲେ ତାଙ୍କୁ ପୁଣି ଥରେ ରିପିଟ୍ କରୁଛି, ନିଶ୍ଚିତ ଭାବରେ ବିଜେପିକୁ ଗୋଟେ ମୌକା ରହିଛି। ଏବଂ ଯେଉଁଭଳି ଭାବରେ ଅରୁଣ ଜେଟଲୀ ପ୍ରତିକ୍ରିୟା ରଖିଛନ୍ତି, ଆପଣ ଦେଖୁଥିବେ, ପରିବାରବାଦ ଚଳିବ ନାହିଁ, ନ୍ୟୁ ଇଣ୍ଡିଆରେ ଲୋକେ ପରିବାର ରାଜନୀତିକୁ ଗ୍ରହଣ କରିବେ ନାହିଁ, ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହିଁଛନ୍ତି।
ସୁଶୀଲ, ଆଉ ଗୋଟିଏ ଦିଗରୁ ବିଚାର କରାଯାଇପାରେ କି ଗତଥର ଦେଖିବେ 2014 ନିର୍ବାଚନ ଦେଖିବେ ଯେ କେଜରିୱାଲ, ଅରବିନ୍ଦ କେଜରିୱାଲ ମୋଦିଙ୍କ ବିପକ୍ଷରେ ଲଢ଼ିଥିଲେ ଏବଂ ମାତ୍ର 2 ଲକ୍ଷ ପାଖାପାଖି ଭୋଟ ପାଇଥିଲେ, 3 ଲକ୍ଷରୁ ଅଧିକ ଭୋଟରେ ସେ ପରାଜିତ ହୋଇଥିଲେ। କିନ୍ତୁ କଂଗ୍ରେସ ବୋଧହୁଏ ଏଥର ଚାହିଁନଥିବ ଯେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିଲେ ତାପରେ ତାଙ୍କର ପ୍ରଥମ ନିର୍ବାଚନ ପରାଜୟରୁ ଆରମ୍ଭ ହେଉ, କାରଣ ମୋଦିଙ୍କ ପରି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ପାଖରେ ପ୍ରିୟଙ୍କା ଗାନ୍ଧୀଙ୍କର ବିଜୟ ସମ୍ଭାବନା ତା ପୁଣି ବାରାଣାସୀରେ ଖୁବ୍ କ୍ଷୀଣ ଥିଲା ବା ଏକ ପ୍ରକାର ଅସମ୍ଭବ ଥିଲା ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ତ ସେଇ ଆଧାରରେ ପ୍ରିୟଙ୍କା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଲେନି ବା ତାଙ୍କର ରାଜନୈତିକ ଜୀବନ ପ୍ରଥମ ଲଢ଼େଇ ପରାଜୟରୁ ଆରମ୍ଭ ହେଉ, ଏକଥା କଂଗ୍ରେସ କେବେ ଚାହିଁଲାନି, ଏକଥାକୁ ମଧ୍ୟ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ କଥା ଆପଣ କହୁଛନ୍ତି, ଗତକାଲି କଂଗ୍ରେସର ଯେଉଁ ବିଦେଶ ବ୍ୟାପାର ମୁଖ୍ୟ ଅଛନ୍ତି ବା ବହିର୍ବ୍ୟାପାର ମୁଖ୍ୟ ସାମ୍ ପିଟ୍ରୋଡା ପ୍ରେସମିଟ୍ କରି କହିଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କର ଏହା ହେଉଛି ନିଜସ୍ୱ ନିଷ୍ପତ୍ତି। କିନ୍ତୁ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଦୁଇଟି ଥିଓରି ଉପରେ ବିଶେଷ କରି ଚର୍ଚ୍ଚା ହେଉଛି। କଂଗ୍ରେସ ଅନ୍ଦରମହଲକୁ କୋଟ୍ କରିକି ସେମାନେ ଏଭଳି ରିପୋର୍ଟ କରୁଛନ୍ତି ଯେ ଗୋଟିଏ ଥିଓରି କୁହାଯାଉଛି ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ଲଢ଼ିବା ନେଇ କୌଣସି ଯୋଜନା ହିଁ ନଥିଲା, କେବଳ ବିଜେପିକୁ ଦ୍ୱନ୍ଦ୍ୱରେ ରଖିବା ପାଇଁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ୟାକୁ ଗୋଟେ ବିଜେପିକୁ ଦ୍ୱନ୍ଦ୍ୱରେ ରଖିବା ପାଇଁ ୟାକୁ ଗୋଟେ ସୁଚିନ୍ତିତ ରଣନୀତି ବନାଇଥିଲେ। ଏବଂ ଆଉ ଗୋଟେ ଥିଓରି କୁହାଯାଉଛି ଯେ ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଚାହିଁଲେ ନାହିଁ ଯେ ନିଜ ରାଜନୈତିକ କ୍ୟାରିୟର ପରାଜୟରୁ ଆରମ୍ଭ କରନ୍ତୁ ପ୍ରିୟଙ୍କା ଗାନ୍ଧୀ, କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଜିତିବା ହୁଏତ ପ୍ରିୟଙ୍କାଙ୍କ ପାଇଁ, ଜଣେ ନବାଗତାଙ୍କ ପାଇଁ ବହୁତ କଷ୍ଟ ହୋଇପାରେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ରାହୁଲ ଗାନ୍ଧୀ ଏଥର ଦୁଇଟି ଆସନରୁ ଲଢ଼ୁଛନ୍ତି, ୱାୟନାଡ ଏବଂ ଆମେଠି। ତେଣୁ ଯଦି ରାହୁଲ ଗାନ୍ଧୀ ଦୁଇଟା ଏକ ଆସନରୁ ଜିତୁଛନ୍ତି, ତାହେଲେ ଗୋଟିଏ ଆସନ ସେ ଛାଡ଼ିଦେବେ ଏବଂ ବାଇ ଇଲେକ୍ସନରେ ପ୍ରିୟଙ୍କା ଗାନ୍ଧୀ ସେଠାରୁ ପ୍ରାର୍ଥୀ ହୋଇ ପୁଣି ସଂସଦକୁ ନିର୍ବାଚିତ ହୋଇପାରନ୍ତି। ଏଭଳି ମଧ୍ୟ ସ୍ପେକୁଲେସନ ଆରମ୍ଭ
ଇଏ ଆଉ ଗୋଟେ ଦିଗ ବୋଲି କୁହାଯାଇପାରିବ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତିର। ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ।